9 ମାସର ଗର୍ଭବତୀ ବୋହୂକୁ କିରୋସିନି ଢାଳି ପୋଡ଼ିଦେବା ସ୍ବାମୀ ଗିରଫ। ଏଭଳି ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱର ଗୋପୀନାଥପୁର ପଞ୍ଚାୟତ ବାଲିପଦା ଗ୍ରାମରେ। ବାପଘର ଅଭିଯୋଗ ମୁତାବକ, ସ୍ୱାମୀ ଓ ତାର ପରିବାର ଲୋକେ ମିଳିମିଶି 9 ମାସର ଗର୍ଭବତୀ ଥିବା ବୋହୂକୁ କିରୋସିନି ଢାଳି ଜାଳି ଦେଇଥିବା ଅଭିଯୋଗ କରିଛନ୍ତି ମହିଳାର ବାପଘର ଲୋକେ। ବାଲିପଦା ଗାଁର ବାଇଧର ବିଶ୍ୱାଳଙ୍କ ଝିଅ ସେଇ ଗାଁର ପାଗଳା ବେହେରାଙ୍କ ପୁଅ ହୃଷିକେଶ ବେହେରାଙ୍କୁ ପ୍ରେମ ବିବାହ କରିଥିଲେ। ହେଲେ ଶାଶୁ ସମୁଦା, ଦେଢ଼ଶୁର ଇନ୍ଦ୍ରମଣି, ପଡ଼ିଶା ଭାଇ ପ୍ରକାଶ ବାରିକ ଓ ଘରର ଅନ୍ୟମାନେ ମିଶି ବାରମ୍ବାର ମାଳତୀକୁ ମାଡ଼ ମାରିବା ସହ ଯୌତୁକ ଜନିତ ନିର୍ଯାତନା ଦେଇ ଆସୁଥିଲେ। ତେବେ ଗତକାଲି ଦିନ ପ୍ରାୟ 4ଟା ସମୟରେ ମାଳତୀ ଦେହରେ କିରୋସିନି ଢାଳି ନିଆଁ ଲଗାଇ ଦେଇଥିଲେ। ଗୁରୁତର ଅବସ୍ଥାରେ କଟକ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ମାଳତୀଙ୍କର ମୃତ୍ୟୁ ଘଟିଛି, ଯାହାକୁ ନେଇ ବାଂଶଡ଼ା ଥାନାରେ 106 କେସ୍ ମୂଳେ 5 ଜଣ ଆସାମୀଙ୍କ ନାଁରେ କେସ୍ ରୁଜୁ ହୋଇଛି। ଦେଖିବାକୁ ବାକି ରହିଲା କେବେ ଗିରଫ ହେଉଛନ୍ତି ଆସାମୀମାନେ। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଏବେ ଆପଣଙ୍କ ଝିଅ ଯେଉଁ ମୃତ୍ୟୁବରଣ କରିଛି, ଆପଣ ଘଣ୍ଟେଶ୍ୱର ଫାଣ୍ଡି ଆଗରେ ରଖିଛନ୍ତି, କ'ଣ ପାଇଁ ରଖିଛନ୍ତି, କାହିଁକି ରଖିଛନ୍ତି?
ଏମାନେ ବିଧବା ହୋଇ ତାଙ୍କର ଡିମାଣ୍ଡ ପାଇଁ ଦୀର୍ଘ ଦିନ ହେଲା ମୁଁ 10 5 7 8 ଲକ୍ଷ ଟଙ୍କା ଜିନିଷ ଦେଇ ସାରିଲା ପରେ, ସବୁ କଥା କରିସାରିଲା ପରେ ସେମାନେ ଆଉ କିଛି ପଇସା ଦିଅ, ଆମକୁ ସୁନା ଦିଅ, ଗହଣା ଦିଅ, ଏମିତି ସବୁ ଡିମାଣ୍ଡ କରି ଆସୁଛନ୍ତି। କରି ଆସିଲା ଭିତରେ ମୁଁ ଆଉ ଦେଇପାରିଲା ଶକ୍ତି ନାହିଁ। ତେଣୁ ତାଙ୍କୁ ସେଇ ବାବଦର ସେମାନେ ତାକୁ କିରୋସିନି ପକେଇକି ତାଙ୍କୁ ପୋଡ଼ିକି ପୋଲିସକି ଇନଫର୍ମ କରିବା, ତାଙ୍କ ସେ ଗାଡ଼ି ଡାକିବା, ଆମକୁ କିଛି ଜଣାଇବାର ନାହିଁ।